ନମସ୍କାର, ଶୁଭ ସକାଳ। ମୁଁ ବିଭୁ, ଏମ୍ଏଲ୍ଟି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 13 ଜୁନ ଗୁରୁବାର। ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଶପଥ ଗ୍ରହଣ କଲେ 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାଜପା ସରକାର ଗଠନ କରିଛି। ଏନେଇ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେଇଛନ୍ତି। ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଆୟୋଜିତ ଶପଥ ପାଠ ସମାରୋହରେ ମୋହନଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ତାଙ୍କ ସହ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ମୋହନ ମାଝୀଙ୍କର ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ରାଜନାଥ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେପି ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ 2 ଜଣ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଜିଠାରୁ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଭୁବନେଶ୍ୱରରେ ଶପଥ ଗ୍ରହଣ ପରେ ବୁଧବାର ଲୋକସଭା ଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ୍ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର 2 ଉପମୁଖ୍ୟମନ୍ତ୍ରୀ, ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ରହିଥିଲେ। ପ୍ରଥମ କ୍ୟାବିନେଟ୍ର ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁବାର ସକାଳେ ମଙ୍ଗଳ ଆଳତୀ ସମୟରେ ଖୋଲିବ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର। ପ୍ରଥମ କ୍ୟାବିନେଟ୍ ବୈଠକର ପରେ ସେ ଏହା କହିଛନ୍ତି। ମହାପ୍ରଭୁଙ୍କର ଚାରିଟି ଦ୍ୱାରକୁ ଗତ କିଛି ବର୍ଷ ହେବ ବନ୍ଦ କରିଦିଆଯାଇଥିଲା। ସାଧାରଣ ନିର୍ବାଚନ 2024ରେ ବିଜେପି ସଂକଳ୍ପ ପତ୍ରରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେବାକୁ ପ୍ରତିଶ୍ରୁତି ଦେଇଥିଲା। 4.5 କୋଟି ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଆଧାରରେ ଆଜି ଚାରିଦ୍ୱାର ଖୋଲାଯିବ। ତିନି ଦ୍ୱାରରେ ମଙ୍ଗଳ ଆଳତୀ ବେଳେ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହି ବନ୍ଦ ରହିଥିବା ଦ୍ୱାର ଓ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବ୍ୟବଧାନ କରାଉଥିଲା। ଶ୍ରୀମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ, ବିକାଶ, ତୀର୍ଥଯାତ୍ରୀଙ୍କ ସମସ୍ୟାର ସମାଧାନ ଉପରେ ଆଲୋଚନା ହୋଇଥିଲା। ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହନ ସରକାର ଚାରିଟି ପ୍ରସ୍ତାବ ଉପରେ ମୋହର ମାରିଥିବା ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ସୁରମା ପାଢ଼ୀ ହେବେ ଓଡ଼ିଶା ବିଧାନସଭାର ବାଚସ୍ପତି। ସୁରମା ପାଢ଼ୀ ହେବେ ଓଡ଼ିଶା ବିଧାନସଭାର ବାଚସ୍ପତି। ରାଜ୍ୟରେ ଭାଜପା ପ୍ରଥମ ଥର ସରକାର ଗଠନ କରିଛି। ବୁଧବାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେଇଥିବା ବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଆଉ 15 ମନ୍ତ୍ରୀ ମଧ୍ୟ ଶପଥ ପାଠ କରିଛନ୍ତି। ତେବେ ନୂଆ ସରକାରରେ ବାଚସ୍ପତି କିଏ ହେବ ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ରଣପୁର ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ହେବେ ବୋଲି ସ୍ପଷ୍ଟ ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଇଟାଲୀ ଗସ୍ତରେ ଯିବେ ପିଏମ୍ ମୋଦି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ କାର୍ଯ୍ୟକାଳ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ପ୍ରଥମ ବୈଦେଶିକ ଗସ୍ତରେ ଇଟାଲୀ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ କାର୍ଯ୍ୟକାଳ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ପ୍ରଥମ ବୈଦେଶିକ ଗସ୍ତ କାର୍ଯ୍ୟକ୍ରମ ଇଟାଲୀ ରହିଛି। ବୈଦେଶିକ ସଚିବ ବିନୟ ମୋହନ କ୍ୱାଟ୍ରା କହିଛନ୍ତି, G20 ସମ୍ମିଳନୀ ପାଇଁ ଜୁନ୍ 13 ତାରିଖରେ ପ୍ରଧାନମନ୍ତ୍ରୀ ଇଟାଲୀ ଗସ୍ତ କରିପାରନ୍ତି। ଜୁନ୍ 14ରେ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 50ତମ G7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଇଟାଲୀର ଆପୁଲିଆଠାରେ ଏହି ସମ୍ମିଳନୀ ଆୟୋଜିତ କରାଯିବ। କ୍ରମାଗତ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ବୈଦେଶିକ ଗସ୍ତ। ଏହାଦ୍ୱାରା ଭାରତ ସହ ଗ୍ଲୋବାଲ ସାଉଥର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଶ୍ୱର ବଡ଼ ନେତାଙ୍କ ସହ ଯୋଡ଼ି ହେବାର ସୁଯୋଗ ହେବ। ପରବର୍ତ୍ତୀ ଖବର ହେଉଛି, ଉପେନ୍ଦ୍ର ଦ୍ୱିବେଦୀ ହେବେ ପରବର୍ତ୍ତୀ ସେନା ମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେଲେ ନୂଆ ସ୍ଥଳସେନା ମୁଖ୍ୟ। ସ୍ଥଳସେନାର ଉପମୁଖ୍ୟ ଥିବା ଉପେନ୍ଦ୍ର ଦ୍ୱିବେଦୀଙ୍କୁ ସରକାର ନୂଆ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି। ଜେନେରାଲ ମନୋଜ ପାଣ୍ଡେଙ୍କ ସ୍ଥାନ ନେବେ ଉପେନ୍ଦ୍ର। ମନୋଜଙ୍କ କାର୍ଯ୍ୟକାଳ ଆସନ୍ତା 30ରେ ଶେଷ ହେବାକୁ ଯାଉଛି। ଚଳିତ ବର୍ଷ ଫେବୃଆରୀ 19ରେ ଉପେନ୍ଦ୍ର ସ୍ଥଳସେନା ଉପମୁଖ୍ୟ ଦାୟିତ୍ୱ ନେଇଥିଲେ। ସେନାର ସାହସିକ ଏବଂ ଉତ୍କୃଷ୍ଟ କାର୍ଯ୍ୟ ଲାଗି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପରମ ବିଶିଷ୍ଟ ସେବା ମେଡାଲ ଓ ଅତି ବିଶିଷ୍ଟ ସେବା ମେଡାଲ ପାଇଛନ୍ତି। ଚଳିତ ବର୍ଷ ଫେବୃଆରୀ 19ରେ ସ୍ଥଳସେନା ଉପମୁଖ୍ୟ ଦାୟିତ୍ୱ ନେଇଥିଲେ ଦ୍ୱିବେଦୀ। ପରବର୍ତ୍ତୀ ଖବର ହେଉଛି, 40 ଜଣ ଭାରତୀୟ ଜୀବନ୍ତ ଦଗ୍ଧ। କୁଏତ ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀ ମୋଦି ଡକାଇଲେ ଜରୁରୀକାଳୀନ ବୈଠକ। କୁଏତ ଅଗ୍ନିକାଣ୍ଡ ଘଟଣାରେ 40 ଜଣ ଭାରତୀୟଙ୍କ ସମେତ 50 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହି ଘଟଣା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ତୁରନ୍ତ କୁଏତ ଅଭିମୁଖେ ଯାତ୍ରା କରୁଛନ୍ତି। ମୃତକଙ୍କ ମୃତଦେହ ସ୍ୱଦେଶ ଆଣିବାରେ ଯେଭଳି କୌଣସି ସମସ୍ୟା ନ ହେବ ସେ ନେଇ ମନ୍ତ୍ରୀ ସମସ୍ତ କାର୍ଯ୍ୟ ତଦାରଖ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସିଂ କୁଏତ ଯାଉଥିବା ସୂଚନା ରହିଛି।
ଦକ୍ଷିଣ କୁଏତର ଏକ ବିଲ୍ଡିଂ ହାଉସିଂ କର୍ମଚାରୀଙ୍କ ଅଗ୍ନିକାଣ୍ଡରେ 40ରୁ ଅଧିକ ଲୋକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ରହିଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ଶ୍ରମିକ କେରଳର ବୋଲି କୁହାଯାଉଛି। କୁଏତ ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଏକ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ୍ସ ପୋଷ୍ଟରେ କହିଛନ୍ତି, ଆମେ ଶୀଘ୍ର କୁଏତ ଅଭିମୁଖେ ଯାଉଛୁ। କୁଏତରେ ଘଟିଥିବା ଅଗ୍ନିକାଣ୍ଡ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ସେ ସେଠାରେ ଥିବା ଭାରତୀୟଙ୍କ ଦୂତାବାସ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଅଧିକାରୀ ଏବଂ ସେଠାରେ ଥିବା କର୍ତ୍ତୃପକ୍ଷଙ୍କ ସହ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆସିଲା ଭାଜପା ସରକାର, ଏଣିକି ମହିଳାଙ୍କୁ ମିଳିବ 50,000 ଟଙ୍କା। ସାଧାରଣ ନିର୍ବାଚନରେ ଭାଜପାର ବିପୁଳ ସଫଳତା ପରେ ରାଜ୍ୟରେ ଭାଜପା ନୂଆ ସରକାର ଗଢ଼ୁଛି। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ, ତାହା ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି। ଭାଜପା ନିର୍ବାଚନ ଇସ୍ତାହାରରେ ମୋଟ 12ଟି ପ୍ରତିଶ୍ରୁତି ଦେଇଥିଲା। ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା ଲାଗୁ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବ। ଏହି ଭାଉଚର 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ସଂକଳ୍ପ ପତ୍ରରେ ଉଲ୍ଲେଖ ଅଛି। ଏହାଦ୍ୱାରା ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରାଯାଇପାରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଇଛି, ସାମ୍ବାଦିକଙ୍କ ପାଇଁ ଖୋଲିଲେ ଲୋକସଭା ଭବନ। କୋଭିଡ ଆଳରେ କଟକଣା ଲଗାଇଥିଲେ ପୂର୍ବ ସରକାର। ନୂଆ ସରକାର ଶପଥ ନେବାର କିଛି ସମୟ ମଧ୍ୟରେ ନେଇଛି ଏକ ବଡ଼ ନିଷ୍ପତ୍ତି। ସାମ୍ବାଦିକଙ୍କ ପାଇଁ ଲୋକସଭା ଭବନ ଖୋଲିଲେ ନୂଆ ସରକାର। ଦୀର୍ଘ 4 ବର୍ଷ ପରେ ଲୋକସଭା ଭବନକୁ ଗଲେ ଗଣମାଧ୍ୟମ ପ୍ରତିନିଧି। 4 ବର୍ଷ ପରେ ଲୋକସଭା ଭବନକୁ ପ୍ରବେଶ ଅନୁମତି ମିଳିଲା। 2020 ମାର୍ଚ୍ଚ ମାସଠାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୋକସଭା ଭବନକୁ ପ୍ରବେଶ ମନା ଥିଲା। କୋଭିଡ-19 ଆଳରେ ପୂର୍ବ ସରକାର ଏହି କଟକଣା ଲଗାଇଥିବା ସୂଚନା ରହିଛି। କିନ୍ତୁ ନୂଆ ସରକାର ଶପଥ ନେବାର କିଛି ସମୟ ମଧ୍ୟରେ ହିଁ ସାମ୍ବାଦିକଙ୍କୁ ମିଳିଛି ଲୋକସଭା ଭବନ ପାଇଁ ପ୍ରବେଶ ଅନୁମତି। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ ଆୟୋଗ। କୋଟିଏରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀ ନିଜର ଅଷ୍ଟମ ବେତନ ଆୟୋଗ ଗଠନକୁ ଚାତକ ଭଳି ଚାହିଁ ରହିଛନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ଜାନୁଆରୀ 2026ରେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିପାରନ୍ତି। ପ୍ରତି 10 ବର୍ଷରେ କେନ୍ଦ୍ର ସରକାର ଏକ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ କରନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଜାନୁଆରୀ 2016ରେ କେନ୍ଦ୍ର ସରକାର ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରିଥିଲେ। ଏଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ନୂଆ ସରକାର ଏକ ନୂତନ ବେତନ ଆୟୋଗ କାର୍ଯ୍ୟକାରୀ କରିବାକୁ ଯୋଜନା କରିପାରନ୍ତି। କେନ୍ଦ୍ର ସରକାରରେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ରହିଛନ୍ତି। ଏହି କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅପେକ୍ଷା କରିଛନ୍ତି। କର୍ମଚାରୀଙ୍କର ଦରମା ବୃଦ୍ଧି ସମ୍ପର୍କରେ ଅଷ୍ଟମ ବେତନ ଆୟୋଗ ସରକାରଙ୍କୁ ସୁପାରିଶ ଦାଖଲ କରିଛନ୍ତି। ଏଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ନୂଆ ସରକାର ଏକ ନୂତନ ବେତନ ଆୟୋଗ କାର୍ଯ୍ୟକାରୀ କରିବାକୁ ଯୋଜନା କରିପାରନ୍ତି। କେନ୍ଦ୍ର ସରକାରରେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ରହିଛନ୍ତି। ଏହି କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅପେକ୍ଷା କରିଛନ୍ତି। କର୍ମଚାରୀମାନଙ୍କର ଦରମା ବୃଦ୍ଧି ସମ୍ପର୍କରେ ଅଷ୍ଟମ ବେତନ ଆୟୋଗ ସରକାରଙ୍କୁ ସୁପାରିଶ ଦାଖଲ କରିଛନ୍ତି। କର୍ମଚାରୀମାନଙ୍କର ସୁପାରିଶ ଜାନୁଆରୀ 2026ରୁ ଅଷ୍ଟମ ବେତନ ଆୟୋଗରେ ଦାଖଲ କରାଯାଇପାରିବ। ତେବେ ଜାନୁଆରୀ 1947ରେ ପ୍ରଥମ ବେତନ ଆୟୋଗ ଗଠନ କରାଯାଇଥିବାର ସୂଚନା ରହିଛି। ନମସ୍କାର, ଆଜିର ଖବର ଅପଡ଼େଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଏଇଭଳି ଖବର ଉପରେ ଆପଣ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।